ଓଡ଼ିଶା। ତ ଆଜିର ସେସନ୍ରେ ଆମେ ଜେନେରାଲ୍ ଆୱାରନେସ୍ କିଛି ମିକ୍ସ କ୍ୱେଶ୍ଚିନ୍ ଅଛି, ଓକେ। ସାଇନ୍ସରେ ଅଛି, ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ଦେନ୍ ପଲିଟି ଅଛି, ସବୁ କ୍ୱେଶ୍ଚିନ୍ ମିକ୍ସ ଅଛି, ଓକେ। ଠିକ୍ ଅଛି, ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତା ସାଥିରେ ଯାହା ବି କିଛି ଥିଓରି ଥିବ ମୁଁ କହିନେବି, ଠିକ୍ ଅଛି। ଓକେ, ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ ୟୁଜୁଆଲ୍ ଯେମିତି ଆମର ପୁରୁଣା ପିଲାମାନେ କ୍ଲାସ୍କୁ ଲାଇକ୍ ଆଉ ସେୟାର କରନ୍ତୁ, ଆଣ୍ଡ ଯେଉଁମାନେ ନୂଆ କରି କ୍ଲାସ୍କୁ ଆସୁଛନ୍ତି ଆଣ୍ଡ ଦେଖୁଛନ୍ତି, ସେମାନେ ଡେଲି କ୍ଲାସେସ୍ ପାଇବା ପାଇଁ ହେଲେ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଠିକ୍ ଅଛି, ତାକି ଆପଣ ଡେଲି ଡେଲି ନୋଟିଫିକେସନ୍ ପାଇଯିବେ, ଠିକ୍ ଅଛି। ଓକେ, ସୋ ଏବେ କ୍ଲାସ୍ ଷ୍ଟାର୍ଟ କରିବା। Okay, first question. British East India Company defeated the Portuguese in the. ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ଯୁଦ୍ଧରେ ପର୍ତ୍ତୁଗୀଜ ମାନଙ୍କୁ ପରାସ୍ତ କରିଥିଲେ? କେଉଁ ଯୁଦ୍ଧରେ? କେଉଁ ଯୁଦ୍ଧରେ? Battle of Subauli, then Battle of Subauli ବହୁତ ଲେଖାଯାଇଛି, then Battle of Plassey and Battle of Buxar. ତ କେଉଁଥିରେ କରିଥିଲେ? ମନେ ରଖିଥାନ୍ତୁ, Battle of Subauli. Okay, Battle of ସୁବାଲିରେ କ'ଣ ଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ପର୍ତ୍ତୁଗୀଜ ମାନଙ୍କୁ ଚାରିଜଣ, ଇଷ୍ଟ ଇଣ୍ଡିଆ କମ୍ପାନୀର ଚାରିଜଣ ବ୍ରିଟିଶର୍ସ ଆଣ୍ଡ ପର୍ତ୍ତୁଗୀଜ ମାନଙ୍କର ବି ଚାରିଜଣ। ଓକେ, ସୁବାଲି ଯୁଦ୍ଧ ହେଇଥିଲା ଦୁଇ ଜଣ ଭିତରେ, ମତଲବ ପର୍ତ୍ତୁଗୀଜ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନଙ୍କ ଭିତରେ। ତ କେବେ ହେଇଥିଲା ସେଇଟା ମନେ ରଖିଥାନ୍ତୁ, 29 and 30 November ନା 1612। ଓକେ, 1612 ଖ୍ରୀଷ୍ଟାବ୍ଦରେ 30 ଆଉ 29 ନଭେମ୍ବରରେ, ଠିକ୍ ଅଛି, ଯୁଦ୍ଧ ହେଇଥିଲା। କେଉଁଠି ହେଇଥିଲା? ମନେ ରଖିଥାନ୍ତୁ, ସୁରଟ, ସୁରତର ସୁବଲି ଡିଷ୍ଟ୍ରିକ୍ଟ। ଓକେ, ସୁରତ ସିଟିର ସୁବଲି ପାଖରେ, ସୁବଲି କୋଷ୍ଟରେ, ଓକେ, ହେଇଥିଲା, ଠିକ୍ ଅଛି। ସୁରତ ତ ଗୁଜୁରାଟରେ ଅଛନ୍ତି, ଆପଣମାନେ ଜାଣିଥିବେ। ଓକେ, କାହା କାହା ମଧ୍ୟରେ ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ପର୍ତ୍ତୁଗୀଜ ମାନଙ୍କ ମଧ୍ୟରେ, ଠିକ୍ ଅଛି। ତ ଏଥିରେ କିଏ ପରାସ୍ତ ହେଇଥିଲେ? ପର୍ତ୍ତୁଗୀଜ ମାନେ, ରାଇଟ୍, ପର୍ତ୍ତୁଗୀଜ ମାନେ ପରାସ୍ତ ହେଇଥିଲେ। Then how many provinces are there in Sri Lanka? ତ ଶ୍ରୀଲଙ୍କାରେ କେତେଟା ପ୍ରୋଭିନ୍ସ ରହିଛି? ନଅଟା, ଛଅଟା, ଆଠଟା, 11ଟା, କେତେଟା ରହିଛି? ମନେ ରଖିଦିଅନ୍ତୁ, ଶ୍ରୀଲଙ୍କାରେ କେତେଟା ରହିଛି? ନଅଟା ପ୍ରୋଭିନ୍ସେସ୍ ରହିଛି। ଓକେ, କେତେଟା? ନଅଟା ପ୍ରୋଭିନ୍ସେସ୍ ରହିଛି। ତ ମନେ ରଖନ୍ତୁ, ଶ୍ରୀଲଙ୍କାରେ ଆମର ଇଣ୍ଡିଆରେ ଯେମିତି କ'ଣ ଆମର କେଉଁ ଗଭର୍ଣ୍ଣମେଣ୍ଟ ଅଛି? ପାର୍ଲାମେଣ୍ଟ ଗଭର୍ଣ୍ଣମେଣ୍ଟ ଚାଲିଛି। ୟୁଏସ୍ରେ କ'ଣ ଯେମିତି ତାଙ୍କର କ'ଣ ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ ଚାଲିଛି, ଠିକ୍ ଅଛି। ବଟ୍ ଶ୍ରୀଲଙ୍କାରେ କ'ଣ ବୋଥ୍, ଓକେ, ବୋଥ୍ ଚାଲିଛି, ମତଲବ ପାର୍ଲାମେଣ୍ଟାରୀ ସିଷ୍ଟମ୍ ବି ଚାଲେ, ଓକେ, ଆଣ୍ଡ ତାଙ୍କର ଯେଉଁ ପ୍ରେସିଡେନ୍ସିଆଲ ସିଲେକ୍ସନ୍ ବି ଚାଲେ। ଓକେ, ଦୁଇଟା ଗଭର୍ଣ୍ଣମେଣ୍ଟ ତାଙ୍କର ସେଠି ଚାଲିଛି। ସେଥିପାଇଁ ତାଙ୍କର ସେଟା କ'ଣ ଡେମୋକ୍ରାଟିକ୍ ରିପବ୍ଲିକ୍, ଆଉ ଗୋଟେ କ'ଣ ତାଙ୍କର ସେମି ପ୍ରେସିଡେନ୍ସିଆଲ ସିଷ୍ଟମ୍ ତାଙ୍କର ସେଠି ଅଛି, ଠିକ୍ ଅଛି। ସେମି ପ୍ରେସିଡେନ୍ସିଆଲ ସିଷ୍ଟମ୍ ତାଙ୍କର। ସେମି ପ୍ରେସିଡେନ୍ସିଆଲ ମାନେ ବୋଥ୍ ପାର୍ଲାମେଣ୍ଟାରୀ ସିଷ୍ଟମ୍ ବି ଚାଲିବ ଆଣ୍ଡ ପ୍ରେସିଡେନ୍ସିଆଲ ସିଷ୍ଟମ୍ ବି ଚାଲିବ, ଠିକ୍ ଅଛି। ତାହେଲେ ଶ୍ରୀଲଙ୍କାରେ ତାହେଲେ କେତେଟା ପ୍ରୋଭିନ୍ସ ରହିଛି? ଟୋଟାଲି ନଅଟା ପ୍ରୋଭିନ୍ସ ରହିଛି, ଠିକ୍ ଅଛି। ଆଉ 25 ଡିଷ୍ଟ୍ରିକ୍ଟ ତାଙ୍କର ଟୋଟାଲି କେତେଟା? 25 ଡିଷ୍ଟ୍ରିକ୍ଟ ଅଛି, 25 district. Okay, next. Tipu Sultan and British East India Company signed the Treaty of Mangalore in the year. ତ ଟିପୁ ସୁଲତାନ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଚୁକ୍ତି ସ୍ୱାକ୍ଷର କରିଥିଲେ କ'ଣ? ଟ୍ରିଟି ଅଫ୍ ମ୍ୟାଙ୍ଗାଲୋର। ତ କେବେ ସେଇଟା ହେଇଥିଲା? 1792, 1784, 1764 ଆଉ 1799। ତ କେବେ କରିଥିଲେ? ମନେ ରଖିଥାନ୍ତୁ, 1784ରେ, ଠିକ୍ ଅଛି। କେବେ? 1784ରେ। ଓକେ, କେବେ ହେଇଥିଲା? 1784 ମାର୍ଚ୍ଚ 11। ଓକେ, କ'ଣ ପାଇଁ ହେଇଥିଲା ତାହେଲେ? Second Anglo Mysore War. Okay, Second Anglo Mysore War ଯେଉଁଟାକୁ ଏଣ୍ଡ କରିବା ପାଇଁ। ଓକେ, ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର୍କୁ ଏଣ୍ଡ କରିବା ପାଇଁ ଟ୍ରିଟି ଅଫ୍ ମ୍ୟାଙ୍ଗାଲୋର ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। କାହା କାହା ଭିତରେ ନା ଟିପୁ ସୁଲତାନ ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ସାଥିରେ, ଠିକ୍ ଅଛି। Next, which player has the record of scoring the most runs in the history of ICC World Cup? ତ ICC World Cup ରେ ତାହେଲେ ଇତିହାସରେ କେଉଁ ଖେଳାଳି ସର୍ବାଧିକ ରନ୍ ବା ସ୍କୋର କରିଛନ୍ତି? କେଉଁ ଖେଳାଳି, କିଏ ସବୁଠୁ ଅଧିକ ରନ୍ କରିଛନ୍ତି? ସଚିନ ତେନ୍ଦୁଲକର, ବ୍ରିଆନ ଲାରା, ଇମରାନ ଖାନ और ଡନ୍ ବ୍ରାଡମ୍ୟାନ୍। କିଏ କରିଛନ୍ତି? ମନେ ରଖିଥାନ୍ତୁ, ସଚିନ ତେନ୍ଦୁଲକର। ଯେଉଁମାନେ ତ ଖେଳ ଦେଖୁଛନ୍ତି, ସେମାନେ ତ ଡେଫିନେଟଲି ବହୁତ ଭଲ ଭାବେ ଜାଣିଥିବେ। ଆଣ୍ଡ ଯେଉଁମାନେ ଜାଣିନାହାନ୍ତି, ସେମାନେ ମନେ ରଖିଦିଅନ୍ତୁ, ICC world କପ୍ରେ ରେକର୍ଡ଼ କରିଛନ୍ତି କିଏ? ମୋଷ୍ଟ ରନ୍ ରେକର୍ଡ଼ କରିଛନ୍ତି ହିଷ୍ଟ୍ରି କିଏ? ସଚିନ ତେନ୍ଦୁଲକର। Okay, next, when was the Battle of Tukaroi fought? ତ ତୁକାରଇ ଯୁଦ୍ଧଟା କେବେ ହେଇଥିଲା? 1532, 1565, 1575, 1546। ତାହେଲେ କେବେ ହେଇଥିଲା? ମନେ ରଖନ୍ତୁ, ତୁକାରଇ ଯୁଦ୍ଧ ହେଇଥିଲା କେବେ? 1575ରେ। ଠିକ୍ ଅଛି। ଆଉ ସେ ବ୍ୟାଟଲକୁ ଅନ୍ୟ ନାଁରେ ମଧ୍ୟ ଜଣାଯାଏ Battle of Bajwar, Battle of Bajwar, Bajora. Okay, and କାହା କାହା ମଧ୍ୟରେ ହେଇଥିଲା? ମୁଗଲ ଏମ୍ପାୟାର ଆଣ୍ଡ ବେଙ୍ଗଲର ସୁଲତାନ। ଠିକ୍ ଅଛି। ମୁଗଲ ଏମ୍ପାୟାର ଆଉ କାହା ମଧ୍ୟରେ ଭର୍ସେସ୍ କିଏ ଥିଲେ? ବେଙ୍ଗଲର ସୁଲତାନ। ଠିକ୍ ଅଛି। କେବେ? 1575। ଠିକ୍ ଅଛି, March 3, 1575। Okay, then what is the unit of measure of magnetic field? Magnetic fielder SI unit କ'ଣ? ଚୁମ୍ବକୀୟ କ୍ଷେତ୍ରର ମାନେ ଏକକଟା କ'ଣ? Cobalt, ohm, tesla and ampere. ମନେ ରଖିଥାନ୍ତୁ, ମ୍ୟାଗ୍ନେଟିକ୍ ଫିଲ୍ଡର ମାନେ କ'ଣ ଏକକ, ମାନେ ଏକକ ହେଉଛି କ'ଣ? ଟେସ୍ଲା। ଓକେ, ଟେସ୍ଲା ହେଉଛି ତାର SI unit. Okay, next, who is the author of the book The Bird of Time: Songs of Life, Death and Spring? ତ ସମୟର ପକ୍ଷୀ, ଜୀବନ, ମୃତ୍ୟୁ ଏବଂ ବସନ୍ତର ଲେଖକ। ତ ବର୍ଡ଼ ଗୋଟେ ୱାର୍ଡ଼ ଆସିଲା ମାନେ ମନେ ରଖିବେ, ଆମ ଭାରତର ଯେଉଁ ବୁଲବୁଲ କାହାକୁ କୁହାଯାଏ? ସରୋଜିନୀ ନାଇଡୁ, ରାଇଟ୍? ତ ବର୍ଡ଼ ଆସିଲା ମାନେ ଜାଣିନେବେ ଯେ ତାଙ୍କ ନାଁ କ'ଣ? ସରୋଜିନୀ ନାଇଡୁ ହିଁ ଲେଖିଥିବେ ସେ ବୁକ୍। ଓକେ, ଠିକ୍ ଅଛି। କେବେ ପବ୍ଲିଶ ହେଇଥିଲା? 1912। Okay, next, what is the other name for Orion constellation? ତ ଓରିୟନ୍ ନକ୍ଷତ୍ରର ଅନ୍ୟ ନାଁ କ'ଣ? Piper, fighter, predator or hunter. ତ ଓରିୟନ୍ ନକ୍ଷତ୍ରର ଅନ୍ୟ ନାଁଟା କ'ଣ? ମନେ ରଖିଥାନ୍ତୁ, ହଣ୍ଟର। ଠିକ୍ ଅଛି, ହଣ୍ଟର ହେଉଛି ତାର ଅନ୍ୟ ନାଁ। The process of changing from liquid to gas is called. ଲିକ୍ୱିଡ଼ଟା ଯେତେବେଳେ ଗ୍ୟାସ୍ରେ ପରିଣତ ହୁଏ, ସେତେବେଳେ କ'ଣ ହୁଏ? ସେତେବେଳେ ତାର ଯେଉଁ ପ୍ରଣାଳୀଟା, ସେ ପ୍ରକ୍ରିୟାଟାକୁ ଆମେ କ'ଣ କହିଥାଉ? Precipitation, vaporization, decantation and condensation. ତାହେଲେ କ'ଣ କୁହାଯାଏ? ମନେ ରଖିଥାନ୍ତୁ, ଭାପୋରାଇଜେସନ୍ କୁହାଯାଏ। ଠିକ୍ ଅଛି। ଲିକ୍ୱିଡ଼ଟା ଯେତେବେଳେ ଗ୍ୟାସ୍ ହେବ, ଗରମ ପାଣିଟାକୁ ଆମେ ଯଦି ବସଉଛେ, କ'ଣ ହେଉଛି? ପାଣିଟା ବସେଇକି ଯଦି ତାକୁ ତାପମାତ୍ରା ଦେଲା ପରେ ସେ କ'ଣ ହେଉଛି? ମାନେ ବାମ୍ଫ ହେଇଯାଉଛି ନା? ତ ସେଇଟାକୁ ଭାପୋରାଇଜେସନ୍ କୁହାଯାଏ, ବାମ୍ଫ ହେବାଟାକୁ। ଠିକ୍ ଅଛି। ଆଉ ପ୍ରିସିପିଟେସନ୍ ମାନେ କ'ଣ? ପ୍ରିସିପିଟେସନ୍ ମାନେ ମନେ ରଖିଥାନ୍ତୁ, ଯେଉଁଟା ହେଉଛି ଜଳଚକ୍ର ପ୍ରଣାଳୀ ଆମର। ଠିକ୍ ଅଛି। ଜଳଚକ୍ର ପ୍ରଣାଳୀ ମାନେ କ'ଣ? ଯେଉଁଟା ମାନେ କ'ଣ, ଏଠି କ'ଣ ସମୁଦ୍ର ହେରିକା ରହିଲା, ତ ଏଠି ମାନେ କ'ଣ ପାଣିଟା ଧୀରେ ଧୀରେ କ'ଣ ବାମ୍ଫ ହେଇକି ଉଠିଲା। ଠିକ୍ ଅଛି। ଉଠିଲା ପରେ ପୁଣି ଯେତେବେଳେ ଏଠି କ'ଣ କଲା, ରହିଲା, ଯେତେବେଳେ ବାୟୁମଣ୍ଡଳ ରହିଲା, ସେଠି ରହିଲା ପରେ କ'ଣ ହେଲା? ଧୀରେ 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 କ'ଣ ହେଲା? ଯେଉଁ ମାନେ କ'ଣ ଓଜନିଆ ହେଇଯାଏ। ଓଜନିଆ ହେଲା ପରେ ପୁଣି କ'ଣ ହେଇଯାଏ? ପୁଣି ଥରେ କ'ଣ ବର୍ଷା ହେଇକି ପୁଣି କ'ଣ କରେ? ବୃଷ୍ଟିପାତ ହେଇଯାଏ। ମତଲବ ପୁଣି ଥରେ ହେଇକି ପୁଣି ସେଇ ସମୁଦ୍ର, ନଈ, ନାଳ ଯେଉଁଠି ହେଉନା ପୁଣି ପଡ଼ିଯାଏ। ତ ଏଇ ଯେଉଁ ଗୋଟେ ପ୍ରୋସେସ୍ରେ ଯାଏ, ତାକୁ ହିଁ ପ୍ରେସିପିଟେସନ୍ ବୋଲି କୁହାଯାଏ। ଓକେ, ଦେନ୍ ଭାପୋରାଇଜେସନ୍ ତ ଜାଣିଲେ, ଆମର ଲିକ୍ୱିଡ଼ଟା ଯେତେବେଳେ ଗ୍ୟାସ୍ ହେବ। ଓକେ, ଆଣ୍ଡ ଡେକାଣ୍ଟେସନ୍ ମାନେ କ'ଣ? ଡେକାଣ୍ଟେସନ୍ ମାନେ ଯେଉଁ ଆମର ମନେକର ଯେଉଁ ବର୍ଷା ଦିନେ ଗୋଳିଆ ପାଣି ଆଣିକି ଆପଣ ଗୋଟେ ଗ୍ଲାସ୍ରେ ରଖିଦେବେ। ଠିକ୍ ଅଛି। ଗୋଳିଆ ପାଣି ଆଣିକି ରଖିଦେବେ। ରଖିଦେଲା ପରେ କ'ଣ ହେଇଥିବ? କିଛି ସମୟ ରଖିଦେଲା ପରେ, ଘଣ୍ଟେ 2 ଘଣ୍ଟା ଆପଣ ପରେ ଦେଖିବେ, ଯେଉଁ କାଠି କୁଟା, ବାଲି ଗୋଡ଼ି ଯାହା ଥିବ, ସେଇଟା ସବୁ କ'ଣ ହେଇଥିବ? ତଳେ ବସିଯାଇଥିବ। ଠିକ୍ ଅଛି। ଆଣ୍ଡ ଉପରେ ପାଣି ଗୁଡ଼ାକ ହେଇଥିବ। ତ ସେ ପାଣିଟାକୁ ଆମେ ଯେଉଁ ଯେତେବେଳେ ଛାଣିବା, ଠିକ୍ ଅଛି, ଖାଲି ଉପର ତକ ପାଣି ତକ ଛାଣିଦେଲେ, ତଳେ ଯେଉଁ ମାନେ ଜିନିଷ ତକ ରହିଗଲା, ମାନେ ଯେଉଁ ଅଳିଆ, କାଠି କୁଟା କି ମଇଳା ଯାହା ବି ସବୁ ରହିଗଲା। ଓକେ, ପାଣିଟାକୁ ଯେଉଁ ପ୍ରଣାଳୀରେ ଆମେ ଛାଣିଲେ, ତାକୁ କ'ଣ କୁହାଯାଏ? ପରିସ୍ରବଣ ପ୍ରଣାଳୀ କୁହାଯାଏ। ଆପଣ ପଢ଼ିଥିବେ କ୍ଲାସ୍ ନାଇନ୍ଥ ସେଭେନ୍ଥ ଟାଇମ୍ରେ। ଠିକ୍ ଅଛି। ତାକୁ ପରିସ୍ରବଣ ପ୍ରଣାଳୀ କୁହାଯାଏ। ତ ତାକୁ ହିଁ ଡେକାଣ୍ଟେସନ୍ ପ୍ରଣାଳୀ ବୋଲି କୁହାଯାଏ। Okay, got it? And condensation. Condensation କହିଲେ କ'ଣ? ମାନେ ୱାଟର ଭାପରଟା ଯେତେବେଳେ ଲିକ୍ୱିଡ଼ ହେବ, ରାଇଟ୍? ୱାଟର ଭାପରଟା ମାନେ ବାମ୍ଫ ହୋଇଯାଉଛି। ମନେକର ଗୋଟେ ଘୋଡ଼ଣୀ ଆପଣ ବସିଛି, ତ ଯେତେବେଳେ ମନେକର ବାମ୍ଫ ଯେତେବେଳେ ପଳାଉଛି, ସେତେବେଳେ ଆପଣ କ'ଣ ଗୋଟେ ଘୋଡ଼ଣୀ କ'ଣ କରିବେ, ତା ଉପରେ ପକାଇଦେବେ, ଠିକ୍ ଅଛି? ହାଣ୍ଡି ଉପରେ କି କେଉଁଠି ବି ଆପଣ ଗୋଟେ ପକାଇଦେଲେ, ତାପରେ ଯେତେବେଳେ ଖୋଲିକି ଦେଖିଲେ, ସେତେବେଳେ ଜଳବିନ୍ଦୁ ଗୁଡ଼ାକ ଲାଗିଥାଏ କି ନାହିଁ? ଜଳକଣିକା ଗୁଡ଼ାକ ଲାଗିଥାଏ, ତାକୁ ହିଁ କଣ୍ଡେନସେସନ୍ ବୋଲି କୁହାଯାଏ। ଓକେ, ବୁଝିପାରିଲେ? ଏବେ ୱାଟର ଭାପରଟା ଯେତେବେଳେ ଜଳ ବା ଲିକ୍ୱିଡ଼ ହେଇଯିବ, ସେତେବେଳେ ହେଲା କଣ୍ଡେନସେସନ୍। ଆଉ ଯେତେବେଳେ ଲିକ୍ୱିଡ଼ଟା ଯେତେବେଳେ ଗ୍ୟାସ୍କୁ ହେଇଯିବ, ସେତେବେଳେ ହେଲା କ'ଣ? ଭାପୋରାଇଜେସନ୍। ଓକେ, ବୁଝିହେଲା? Next. In which of the following state is the Lushai dialect spoken? Lushai dialect ମାନେ ଲୁସେ ଉପଭାଷାଟା କେଉଁଠି କୁହାଯାଏ? ମିଜୋରାମ, ଗୋଆ, ମଣିପୁର ଆଉ କେରଳା। କେଉଁଠି କୁହାଯାଏ? ମନେ ରଖିଥାନ୍ତୁ, ମିଜୋରାମରେ କୁହାଯାଏ। ତାହେଲେ ମିଜୋରାମରେ ଲୁସେ ଉପଭାଷାଟା କେଉଁଠି ଚଳୁଛି? ମିଜୋରାମରେ, ଠିକ୍ ଅଛି। Next. In parliamentary, who takes the final decision on whether a bill is a money bill or not? ତ ସଂସଦରେ ଯେତେବେଳେ ଗୋଟେ ମନି ବିଲ୍ଟାକୁ ଯେତେବେଳେ ମାନେ ପାସ୍ କରାଯାଏ, ସେତେବେଳେ ବିଲ୍ଟା ମନି ବିଲ୍ କି ନାହିଁ ବୋଲି କିଏ ତାର ଶେଷ ଚୂଡ଼ାନ୍ତ ନିଷ୍ପତ୍ତି କିଏ ନେଇଥାନ୍ତି? କିଏ ନେଇଥାନ୍ତି? ମନେ ରଖିଥାନ୍ତୁ, ପାର୍ଲାମେଣ୍ଟରେ ନିଆହେଉଛି ମାନେ କିଏ ନେଇଥାନ୍ତି? ସ୍ପିକର ନେଇଥାନ୍ତି, ତାର କ'ଣ ଯେଉଁ ନିଷ୍ପତ୍ତି ନେଇଥାନ୍ତି, ଠିକ୍ ଅଛି। ତ ମନି ବିଲ୍ର ଆର୍ଟିକଲ୍ କେତେ? ମନି ବିଲ୍ ଆର୍ଟିକଲ୍ କେତେ? ଆର୍ଟିକଲ୍ 110, 110 ହେଉଛି ମନି ବିଲ୍ର ଆର୍ଟିକଲ୍। ଓକେ, ଠିକ୍ ଅଛି। ତାପରେ ଯିବା, Rehuke Khim or Kwarisa, okay, Kwarisa are traditional textile of where? ତ ରେହୁକେ ଖିମ୍ ବା ଗାରିସ ଯେଉଁଟା କୁହାଯାଉଛି, ତ ସେଇ ଯେଉଁ ବସ୍ତ୍ରଟା ଏଇଟା ଅଛି, ତ କେଉଁ ଜାଗାର? ଆସାମ, ଝାଡ଼ଖଣ୍ଡ, ଓଡ଼ିଶା ଓ ନାଗାଲାଣ୍ଡ। ତ କେଉଁଠାର? ମନେ ରଖିଥାନ୍ତୁ, ନାଗାଲାଣ୍ଡର। In the context of Indian Parliament, what is zero hour? ତ ପାର୍ଲାମେଣ୍ଟରେ ଯେତେବେଳେ ସେସନ୍ ଚାଲିଥାଏ, କୋଶ୍ଚିନ୍ ଆୱାର ଗୋଟେ ଥାଏ ଆଣ୍ଡ ମାନେ ଆଉ ଗୋଟେ କ'ଣ ଥାଏ? ଜିରୋ ଆୱାର ଥାଏ, ଠିକ୍ ଅଛି। ତ ସେଥିପାଇଁ ଯେତେବେଳେ କୋଶ୍ଚିନ୍ ଆୱାର କହିଲେ କ'ଣ ଆଣ୍ଡ ଜିରୋ ଆୱାର କହିଲେ କ'ଣ? ଆମ କୋଶ୍ଚିନ୍ ଅଛି, ଜିରୋ ଆୱାର କହିଲେ କ'ଣ ବୁଝୁ? Time immediately after question hour or the time in the last half of the parliamentary proceeding and time before question hour or time in the first half of the parliament. ଯେତେବେଳେ ମାନେ ତାର ଅର୍ଥ କହିବା କଥା, କୋଶ୍ଚିନ୍ ଆୱାର ଜଷ୍ଟ ପରେ ପରେ ଜିରୋ ଆୱାର ହୁଏ କି ସେକେଣ୍ଡ ଅପସନ୍ ଅଛି ଦ ଲାଷ୍ଟ ହାଫ୍ ଦ, ମାନେ ଯେତେବେଳେ ପାର୍ଲାମେଣ୍ଟ ମାନେ ସେସନ୍ଟା ଯେତେବେଳେ ସରିବାକୁ ବସିଥିବ, ସେତେବେଳେ ଜିରୋ ଆୱାର ହୁଏ, ନା ଜଷ୍ଟ କୋଶ୍ଚିନ୍ ଆୱାର ଆରମ୍ଭ ହେବା ପୂର୍ବରୁ ଜିରୋ ଆୱାରଟା ହୋଇଥାଏ, ନା ପୁରା ଷ୍ଟାର୍ଟିଂ ଯେତେବେଳେ ସଂସଦ ଷ୍ଟାର୍ଟ ହେବ ସେତେବେଳେ କ'ଣ ହୁଏ, ସେତେବେଳେ ଜିରୋ ଆୱାର ହୋଇଥାଏ? ତ କେବେ ହେଇଯିବ? ମନେ ରଖିଥାନ୍ତୁ, immediately after zero hour, sorry, question hour. Question hour just ପରେ ପରେ, କୋଶ୍ଚିନ୍ ପଚାରି ଯେତେବେଳେ ସରିଲା, କୋଶ୍ଚିନ୍ ଆୱାର ସରିଗଲା, ତାପରେ ଯେଉଁ ମାନେ ଫିଲ୍ଅପ୍ ମାନେ ମତଲବ ବ୍ଲାଙ୍କ୍ସ ଥାଏ, ସେତେବେଳେ ହିଁ ଜିରୋ ଆୱାର ହୁଏ, ଠିକ୍ ଅଛି। ତ କେତେବେଳେ ମଧ୍ୟ it starts from 12 noons, okay, ମାନେ ଦିନ 12ଟା ବେଳେ, ଦିନ 12ଟା ବେଳୁ ଷ୍ଟାର୍ଟ ହୁଏ। ଓକେ, ଠିକ୍ ଅଛି। Okay, next. Which of the following is called the Grand Canyon of India? ତ ନିମ୍ନ ମଧ୍ୟରୁ କେଉଁଟାକୁ ଗ୍ରାଣ୍ଡ କ୍ୟାନିୟନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ଗଙ୍ଗନୀ ଗ୍ରାଣ୍ଡ କ୍ୟାନିୟନ୍, ଲାଇତୁଲମ୍ କ୍ୟାନିୟନ୍, ଆଉ ଚମ୍ବଲ ରିଭର କ୍ୟାନିୟନ୍ और ଗ୍ରେଟ୍ କ୍ୟାନିୟନ୍ ଅଫ୍ ଗାଙ୍ଗଟକ୍, ଗଣ୍ଡିକୋଟା, ସରି, ଗଣ୍ଡିକୋଟା। ତ କେଉଁଟାର ଗ୍ରାଣ୍ଡ କ୍ୟାନିୟନ୍ କେଉଁଟା ବୋଲି କୁହାଯାଏ? ମନେ ରଖିଥାନ୍ତୁ, ଗ୍ରେଟ୍ କ୍ୟାନିୟନ୍ ଅଫ୍ ଗଣ୍ଡିକୋଟାକୁ କ'ଣ କୁହାଯାଏ? ଗ୍ରାଣ୍ଡ କ୍ୟାନିୟନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, ଠିକ୍ ଅଛି। କେଉଁଠି ଅଛି ତାହେଲେ? ଆନ୍ଧ୍ରପ୍ରଦେଶ। Okay, next. When was the Battle of Kannauj? Battle of Kannauj ତାହେଲେ କେବେ ହେଇଥିଲା? କନୌଜ 1540, 1524, 1556, 1536। କେବେ ହେଇଥିଲା? 1540, ରାଇଟ୍? 1540ରେ କ'ଣ ହେଇଥିଲା? ବ୍ୟାଟଲ୍ ଅଫ୍ କନୌଜ ହେଇଥିଲା, ଠିକ୍ ଅଛି। କାହା କାହା ମଧ୍ୟରେ ହେଇଥିଲା? ହୁମାୟୁନ ଆଉ ଶେରଶାହ, right? Humayun and Sher Shah. Okay, Mughal empire Humayun and ଶେରଶାହଙ୍କ ମଧ୍ୟରେ ବା ଶେରଶାହ ସୁରି ଯାଇଥିଲେ, ତାଙ୍କ ମଧ୍ୟରେ ହେଇଥିଲା, ଠିକ୍ ଅଛି। କେବେ ନା 1540। Okay, next. The eastern most point of India.
ଭାରତର ପୂର୍ବାଞ୍ଚଳଟା ଏକ୍ଜାକ୍ଟଲି କେଉଁ ଜାଗାରେ ଅଛି? କିବିଠୁ, ୱକାହା, ମୋକାଚୁଙ୍ଗ ଆଣ୍ଡ ଦୌଲଚରା। ଓକେ, ଡଉଲଚରା, ମୋକାଚୁଙ୍ଗ, ୱକାହା, କିବିଠୁ। ତାହେଲେ ଇଷ୍ଟର୍ନ ମୋଷ୍ଟ ପଏଣ୍ଟଟା ତାହେଲେ କେଉଁଟା? ମନେ ରଖିଥାନ୍ତୁ, କିବିଠୁ। ଠିକ୍ ଅଛି, କିବିଠୁ ହେଉଛି ଇଷ୍ଟର୍ନ ମୋଷ୍ଟ ପଏଣ୍ଟ। ଓକେ, କେଉଁଠି ଅଛି ତାହେଲେ? ଅରୁଣାଚଳ ପ୍ରଦେଶ, right? Arunachal Pradesh. Identify the elements that is most prolific in the crust of earth. ତ କେଉଁ ଉତ୍ପାଦନରୁ ଚିହ୍ନଟ କର ବା ଅଲଗା ଉତ୍ପାଦନ ଚିହ୍ନଟ କର ଯାହା ପୃଥିବୀର ପାକସ୍ଥଳୀରେ ଅଧିକ ଉତ୍ପାଦନ କରେ। ମାନେ ପୃଥିବୀରୁ କେଉଁଟା ଅଧିକ ଉତ୍ପାଦନ କରାଯାଉଛି? Iron, silicon, oxygen and hydrogen. କେଉଁଟା ସବୁଠୁ ବେଶୀ କରାଯାଉଛି? ମନେ ରଖିଥାନ୍ତୁ, ଅକ୍ସିଜେନଟା। Okay, right, oxygen, and it is the most abundant element, okay, element in the earth crust. ଠିକ୍ ଅଛି। ଓକେ, କେତେ ପଏଣ୍ଟ ଅଛି? ଅକ୍ସିଜେନ୍ କେତେ ଅଛି? 46.6%, right? Next, the Sahyadri mountain run from dash to Kanyakumari, the southernmost part of India. Sahyadri ପର୍ବତର କେଉଁଠାରୁ ଭାରତର ଦକ୍ଷିଣ ଦିଗକୁ ଥିବା କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲିଛି? ମାନେ କେଉଁଠୁ ଆରମ୍ଭ ହେଇକି ସରିଛି? କନ୍ୟାକୁମାରୀରେ ସରିଛି। ତ ଆରମ୍ଭଟା କେଉଁଠି ହେଇଛି? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଉ ଗୁଜୁରାଟ, ରାଜସ୍ଥାନ ଦେଇଛି। ତାହେଲେ କେଉଁଠୁ ଆରମ୍ଭ ହେଇଛି? ଗୁଜୁରାଟରୁ। ମୁଁ ସେଦିନ ପଢ଼େଇଥିଲି ନା, ଜୋଗ୍ରାଫିରେ ପଢ଼ିଥିଲି। ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। ଠିକ୍ ଅଛି। ଗୁଜୁରାଟରୁ ଷ୍ଟାର୍ଟିଂ ହେଇକି କେଉଁ ସରିଛି କେଉଁଠି? ସହ୍ୟାଦ୍ରିଟା ସଦର୍ନ ମୋଷ୍ଟ ପାର୍ଟ ଅଫ୍ ଇଣ୍ଡିଆରେ। ଠିକ୍ ଅଛି। Then the Aligarh Movement was started by. ତ ଆଲିଗଡ଼ ମୁଭମେଣ୍ଟଟା କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ଡକ୍ଟର ମଗଫୁର ଅହମ୍ମଦ ଅଜିଜ, ମହମ୍ମଦ ଅଲି ଜିନ୍ନା, ମୌଲାନା ମଞ୍ଜୁର ଶାହା ଆହସନ, ମଞ୍ଜୁର ଆହସନ ଆଣ୍ଡ ସୈୟଦ ଅହମ୍ମଦ ଖାଁ। ତ ଆଲିଗଡ଼ ମୁଭମେଣ୍ଟଟା କାହା ଦ୍ୱାରା ହେଇଥିଲା? ସୈୟଦ ଅହମ୍ମଦ ଖାଁ, right? Okay, next, the phrase "bend your back" is used in which sport? କେଉଁ ଖେଳରେ ତୁମ ପିଠି ବଙ୍କା କର, ବେଣ୍ଡ your back? Okay, ତ କେଉଁଟା କେଉଁ ଖେଳରେ ବ୍ୟବହାର କରାଯାଏ? Hockey, football, volleyball and cricket. କେଉଁଥିରେ ୟୁଜ୍ କରାଯାଏ? ମନେ ରଖିଥାନ୍ତୁ, କ୍ରିକେଟରେ। କ୍ରିକେଟରେ ନଇଁକି ବ୍ୟାଟିଂ କରନ୍ତି ନା, ସେଥିପାଇଁ ବେଣ୍ଡ your back ବୋଲି କୁହାଯାଏ। ଠିକ୍ ଅଛି। Next, which of the following Indians was one of the founders of Dartington Hall School in Japan? ତ ଭାରତୀୟ ନିମ୍ନ ମଧ୍ୟରୁ କେଉଁ ଭାରତୀୟ ମଧ୍ୟରୁ କେଉଁଠି ଜାପାନର ଡାର୍ଟିଂ ହଲ୍ ସ୍କୁଲର ପ୍ରତିଷ୍ଠାତା? ଯେଉଁ ଜାପାନର ଅଛି ଡାର୍ଟିଂଟନ୍ ହଲ୍ ସ୍କୁଲ, ତ ତାର କିଏ ପ୍ରତିଷ୍ଠାତା କିଏ ଥିଲେ? ଆମ ଇଣ୍ଡିଆନ୍ ଜଣେ ଥିଲେ। ଓକେ, ସେଇଟା ମନେ ରଖିବେ, କିଏ ଥିଲେ ମନେ ରଖିଥାନ୍ତୁ। ଅପସନ୍ ଅଛି ସୁଭାଷ ଚନ୍ଦ୍ର ବୋଷ, ଦାଦାଭାଇ ନାରୋଜି, ସ୍ୱାମୀ ବିବେକାନନ୍ଦ ଆଣ୍ଡ ରବୀନ୍ଦ୍ରନାଥ ଟାଗୋର। ମନେ ରଖିଥାନ୍ତୁ, ରବୀନ୍ଦ୍ରନାଥ ଟାଗୋର। ଓକେ, ରବୀନ୍ଦ୍ରନାଥ ଟାଗୋର କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ। Okay, next, where is the National War Memorial of India? ତ ନ୍ୟାସନାଲ୍ ଜାତୀୟ ଯୁଦ୍ଧ ମେମୋରିଆଲ କେଉଁଠାରେ ଅଛି? ଆଣ୍ଡାମାନ, ରାଜକୋଟ, ନ୍ୟୁ ଦିଲ୍ଲୀ ଆଣ୍ଡ କୋଚି। ନ୍ୟାସନାଲ୍ ୱାର୍ କେଉଁଠି ଅଛି? ମନେ ରଖିଥାନ୍ତୁ, ନ୍ୟୁ ଦିଲ୍ଲୀରେ ଅଛି। ଓକେ, ନ୍ୟୁ ଦିଲ୍ଲୀ। ଠିକ୍ ଅଛି। Okay, next, Surendranath Banerjee and Anand Mohan Bose founded dash in Bengal 1876. ତ ସୁରେନ୍ଦ୍ରନାଥ ବାନାର୍ଜୀ ଆଣ୍ଡ ଆନନ୍ଦ ମୋହନ ବୋଷ 1876 ମସିହାରେ ବଙ୍ଗଳାରେ କ'ଣ ପ୍ରତିଷ୍ଠା କରିଥିଲେ? Bengal Association, Indian Association, Tathagata Association, sorry, Tathagata Association and Oriental Association ଅଛି। ତାହେଲେ କ'ଣ ବନେଇଥିଲେ? ମନେ ରଖିଥାନ୍ତୁ, Indian Association. Okay, Indian Association ବନେଇଥିଲେ। ଠିକ୍ ଅଛି। କେବେ? 1876ରେ। କିଏ କିଏ ନା ସୁରେନ୍ଦ୍ରନାଥ ବାନାର୍ଜୀ and Anand Mohan Bose. Okay, next, which one of the following is the largest recognized constellation? ନିମ୍ନ ମଧ୍ୟରୁ କେଉଁଠି ସର୍ବବୃହତ ସ୍ୱୀକୃତିପ୍ରାପ୍ତ ନକ୍ଷତ୍ର? Hydra, Dorada, Antlia and Crux. ତାହେଲେ କେଉଁଟା? ମନେ ରଖିଥାନ୍ତୁ, ହାଇଡ୍ରା। ହାଇଡ୍ରା। ଓକେ, ଟୋଟାଲି 88 ମଡ଼ର୍ଣ୍ଣ କନସଲଟେସନରୁ, ଓକେ, କନଷ୍ଟିଟ୍ୟୁସନରୁ ଇଏ ହେଉଛି ଗୋଟେ ଅନ୍ୟତମ ହେଲା ସବୁଠାରୁ କ'ଣ ଲାର୍ଜେଷ୍ଟ। ହାଇଡ୍ରା ହେଉଛି କ'ଣ ସବୁଠାରୁ largest. Okay, next, Chepu is a unique culture symbol of. ତ ଚେପୁଟା କେଉଁ ରାଜ୍ୟର ବା କେଉଁ ଦେଶର ଅନ୍ୟାନ୍ୟ ସାଂସ୍କୃତିକ ପ୍ରତୀକ? ଭୁଟାନ, ମିଆଁମାର ଯେଉଁଟା ବର୍ମା ଅଛି, ଆଣ୍ଡ ଚାଇନା ଆଣ୍ଡ ନେପାଳ। ଚେପୁଟା କାହାର? ମନେ ରଖିଥାନ୍ତୁ, ନେପାଳର। ଠିକ୍ ଅଛି, ନେପାଳର ସିମ୍ବଲ, ନେପାଳ କଲଚରର symbol Chepu. Okay. Who among the following is or was the longest serving government of an Indian state? ତ ନିମ୍ନ ମଧ୍ୟରୁ କିଏ ଜଣେ ଭାରତୀୟ ଯିଏ ରାଜ୍ୟର ଦୀର୍ଘତମ ସେବା କରୁଥିବା ରାଜ୍ୟପାଳ ଅଟନ୍ତି? କିଏ? ଲକ୍ଷ୍ମୀକାନ୍ତ ଝା, ପଦ୍ମଜା ନାଇଡୁ, ଏନ୍ ଡି ତିୱାରୀ ଆଣ୍ଡ ସରୋଜିନୀ ନାଇଡୁ। ତାହେଲେ କିଏ? ମନେ ରଖିଥାନ୍ତୁ, ପଦ୍ମଜା ନାଇଡୁ। ଓକେ, ପଦ୍ମଜା ନାଇଡୁ ହେଉଛନ୍ତି କ'ଣ ସବୁଠାରୁ most longest serving governor of Indian state. ଠିକ୍ ଅଛି, ତାହେଲେ କେତେରୁ କେତେ କରିଥିଲେ ନା ମନେ ରଖିଥାନ୍ତୁ, 3 ନଭେମ୍ବର 1956ରୁ 1 ଜୁନ୍ 1967। ଓକେ, ଠିକ୍ ଅଛି, ମନେ ରଖିନେବେ। Beopa is a traditional headgear of tribes belonging to. ତାହେଲେ ବେଓପା ହେଉଛି କେଉଁ ଜନଜାତିର, କେଉଁଠାର ଏକ ଜନଜାତି? ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, କେରଳା ଆଣ୍ଡ ଗୋଆ। ତାହେଲେ କେଉଁଠାର? ମନେ ରଖିଥାନ୍ତୁ, ଅରୁଣାଚଳ ପ୍ରଦେଶର। ଓକେ, ଅରୁଣାଚଳ ପ୍ରଦେଶର। Identify the part of brain that controls the maintenance of posture, balance and equilibrium. ମସ୍ତିଷ୍କର ଏଇ ଅଙ୍ଗ ଭିତରୁ ଚିହ୍ନଟ କର ଯାହାକି ସ୍ଥିତି, ସନ୍ତୁଳନ ଏବଂ ସନ୍ତୁଳନ ରକ୍ଷଣାବେକ୍ଷଣକୁ ନିୟନ୍ତ୍ରଣ କରେ। ତାହେଲେ ସେଇଟା କ'ଣ ହେବ? କେଉଁଟା ହେବ? ମନେ ରଖିଥାନ୍ତୁ, ଏ କ'ଣ ହେବ? ଡାଇଏନସେଫାଲନ୍ ଦେଇଛି, ବ୍ରେନ୍ ଷ୍ଟେମ୍ ଦେଇଛି, ସେରେବ୍ରମ୍ ଦେଇଛି, ଆଉ କ'ଣ ଦେଇଛି? ସେରେବେଲମ୍ ଦେଇଛି। ତ ମନେ ରଖିଥାନ୍ତୁ, ସେରେବେଲମ୍ ହେବ। ଓକେ, ସେରେବେଲମ୍ ହେବ। ସେରେବେଲମ୍ଟା ତାର କ'ଣ କରେ? Maintain, control the maintain of posture, balance and equilibrium. Okay, next, which of the following is the national sport of Bangladesh? ତ ବାଂଲାଦେଶର ନ୍ୟାସନାଲ୍ ସ୍ପୋର୍ଟ, ଜାତୀୟ ଖେଳ କ'ଣ? କବାଡି, ଖୋ ଖୋ, କ୍ରିକେଟ ଆଣ୍ଡ ବକ୍ସିଂ। ତାହେଲେ ବାଂଲାଦେଶର କ'ଣ ଜାତୀୟ ଖେଳ ତାଙ୍କର କ'ଣ? କବାଡି। ଓକେ, ନ୍ୟାସନାଲ୍ ସ୍ପୋର୍ଟ ହେଉଛି କବାଡି। Which of the following is the largest container port of India? ତ ନିମ୍ନ ମଧ୍ୟରୁ କେଉଁଟି ଭାରତର ସର୍ବବୃହତ କଣ୍ଟେନର ବନ୍ଦର? ଜବାହରଲାଲ ନେହେରୁ port, Ennore port, Chhatrapati ଶିବାଜୀ ପୋର୍ଟ ଆଣ୍ଡ ପାରାଦୀପ ପୋର୍ଟ। ତାହେଲେ କେଉଁଟା? ମନେ ରଖିଥାନ୍ତୁ, ଜବାହରଲାଲ ନେହେରୁ ପୋର୍ଟ। ଜବାହରଲାଲ ନେହେରୁ ପୋର୍ଟ ହେଉଛି ସବୁଠାରୁ କ'ଣ container, largest container port. Okay, container ମାନେ ଯେଉଁ ରଖିକି ନିଅନ୍ତି ପୋର୍ଟ ଅଛି, ସେଇଟା ହେଉଛି ସବୁଠାରୁ କ'ଣ ଜବାହରଲାଲ ନେହେରୁ ପୋର୍ଟ। ତାହେଲେ କେଉଁଠି ଅଛି? ମୁମ୍ବାଇ। ଓକେ, ଠିକ୍ ଅଛି। Next, who is the author of the book The Buddha and His Dhamma? କିଏ ତାଙ୍କ ବୁଦ୍ଧ ଓ ଧାମର ପୁସ୍ତକର ଲେଖକ ଥିଲେ? ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର, ରାଜମୋହନ ଗାନ୍ଧୀ ଆଣ୍ଡ ସରୋଜିନୀ ନାଇଡୁ। କିଏ ଥିଲେ? ମନେ ରଖିଥାନ୍ତୁ, ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ଥିଲେ କ'ଣ Buddha and his ଧାମର ଲେଖକ, ଠିକ୍ ଅଛି, ବା ପୁସ୍ତକର ଲେଖକ। Okay, next, with which sport is the term blader associated? କେଉଁ ଖେଳ ସହିତ ବ୍ଲେଡର ଶବ୍ଦ ଜଡ଼ିତ? Swimming, volleyball, cricket or boxing? କେଉଁଟା? ମନେ ରଖିଥାନ୍ତୁ, ବକ୍ସିଂ ସାଥିରେ। ବକ୍ସିଂ ସାଥିରେ ବ୍ଲେଡର ୱାର୍ଡ଼ଟା ଜଡ଼ିତ ଅଛି। ଠିକ୍ ଅଛି। Next, the study of insect is called. ଜାଣିଛନ୍ତି କୀଟମାନଙ୍କର ଅଧ୍ୟୟନକୁ କ'ଣ କୁହାଯାଏ? Ornithology, anthropology, geology and entomology.
ସରି, ଏଣ୍ଟୋମୋଲୋଜି। ତ କ'ଣ ହେବ? ଷ୍ଟଡି ମାନେ ଯେଉଁ କୀଟମାନଙ୍କର ଷ୍ଟଡିକୁ ଆମେ କ'ଣ କହୁ? ଏଣ୍ଟୋମୋଲୋଜି କହିଥାଉ ନା? ଏଣ୍ଟୋମୋଲୋଜି କୁହାଯାଏ। Okay. In which medical condition is the eye's optic nerve damaged and the condition worsen over time? କେଉଁ ଚିକିତ୍ସା ଅବସ୍ଥାରେ ଆଖିର ଅପ୍ଟିକ୍ ସ୍ନାୟୁ ନଷ୍ଟ ହୋଇଯାଏ ଏବଂ ସମୟ ସହିତ ମଧ୍ୟ ଅବସ୍ଥା କ'ଣ ହେଇଯାଏ? ଧୀରେ ଧୀରେ ବିଗିଡ଼ିଯାଏ। ତ କ'ଣ ହେବ? କଣ୍ଟ୍ରାକ୍ଟ, ଡ୍ରାଏ I, ତାପରେ age related macular degeneration and glaucoma। ତାହେଲେ କେଉଁ ଅବସ୍ଥାରେ ଆଖିର ସେପ୍ଟିକ୍ ସ୍ନାୟୁ କ'ଣ ଧୀରେ ଧୀରେ କମିଯାଏ? କେଉଁଟା? ମନେ ରଖିଥାନ୍ତୁ, ଗ୍ଲାକୋମା। ଓକେ, ଗ୍ଲାକୋମା ଦ୍ୱାରା କ'ଣ କଣ୍ଡିସନ୍ ଯେଉଁଟା କ'ଣ ଆମର ଆଇଜ୍ର ଅପ୍ଟିକ୍ ନର୍ଭଟା ଧୀରେ ଧୀରେ କ'ଣ ହେଇଥାଏ? ଡ୍ୟାମେଜ୍ ହେଇଯାଏ। Okay, and gets over time, ଧୀରେ ଧୀରେ କ'ଣ ହୁଏ? ବହୁତ ସାରା ପେନ୍ ମଧ୍ୟ ହୁଏ ଆଣ୍ଡ ଧୀରେ ଧୀରେ ଆମେ କ'ଣ କରୁ, ଯେଉଁ ଅବସ୍ଥା ମାନେ କ'ଣ ଧୀରେ ଧୀରେ ବିଗିଡ଼ିଯାଏ। ଓକେ, ଅପ୍ଟିକ୍ ସ୍ନାୟୁ ଗ୍ଲାଉକୋମା ମନେ ରଖିବେ। Who was the first Russian Prime Minister to visit independent? ସ୍ୱାଧୀନ ଭାରତର ଗସ୍ତରେ ଆସିଥିବା ପ୍ରଥମ ରୁଷ ପ୍ରଧାନମନ୍ତ୍ରୀ କିଏ ଥିଲେ? ନିକୋଲାଇ ବୁଲଗେନ୍, ମିଖାଇଲ ଗୋର୍ବାଚେଭ, Boris Yeltsin and Vladimir Putin. ତାହେଲେ କିଏ ଆସିଥିଲେ? ମନେ ରଖିଥାନ୍ତୁ, ନିକୋଲାଇ ବୁଲଗେନେନ୍। ନିକୋଲାଇ ବୁଲଗାନେନ୍ ହେଉଛି କ'ଣ ଥିଲେ? ରୁଷର ପ୍ରାଇମ୍ ମିନିଷ୍ଟର ଥିଲେ ଆଣ୍ଡ ସିଏ ହିଁ ପ୍ରଥମେ ଭାରତକୁ ଆସିଥିଲେ। Okay, next, how many session of Lok Sabha are normally held in year? ତ ଗୋଟେ ବର୍ଷରେ କେତେଟା ଲୋକସଭାରେ ଅଧିବେଶନ ବସିଥାଏ? କେତେଟା? ତିନିଟା ହିଁ ଅଧିବେଶନ ବସିଥାଏ ନା? ଓକେ, ତାହେଲେ କ'ଣ କ'ଣ ସେ ତିନିଟା ସେସନ୍ ଅଛି ମନେ ରଖିଥାନ୍ତୁ। ଗୋଟେ budget session, okay, budget session କେବେ ହେଇଥାଏ? ଫେବୃଆରୀରୁ ମେ। ତାପରେ ମନସୁନ୍ ସେସନ୍। ଓକେ, ମନସୁନ୍ ସେସନ୍ଟା କେବେ ହେଇଥାଏ? ଜୁଲାଇରୁ ଅଗଷ୍ଟ, ଜୁଲାଇରୁ August. Okay, and the last one is କ'ଣ? ୱିଣ୍ଟର ସେସନ୍, ଏବେ ଯେଉଁଟା ଚାଲିବ କେବେ? ନଭେମ୍ବରରୁ ଡିସେମ୍ବର। ଓକେ, ତିନିଟା ସେସନ୍ ଅଛି, ଗୋଟେ budget session, then monsoon session and winter session. Winter ସେସନ୍ଟା ଏବେ ହେବ, ମନସୁନ୍ ସେସନ୍ ସରିଗଲାଣି ଜୁଲାଇରୁ ଅଗଷ୍ଟ ଭିତରେ ଆଣ୍ଡ ବଜେଟ୍ ସେସନ୍ ଫେବୃଆରୀରୁ ମେ। ଓକେ, ଠିକ୍ ଅଛି। Next, which state of India was ruled by the Ahom dynasty? Ahom ରାଜବଂଶ ଦ୍ୱାରା ଭାରତର କେଉଁ ରାଜ୍ୟ ଶାସିତ ହେଉଥିଲା? କେଉଁ ରାଜ୍ୟ? କର୍ଣ୍ଣାଟକ, ଆସାମ, ରାଜସ୍ଥାନ ଆଉ ଓଡ଼ିଶା। କେଉଁ ରାଜ୍ୟ? ମନେ ରଖିଥାନ୍ତୁ, ଆସାମ। ଓକେ, ଅହୋମ ରାଜବଂଶ ଦ୍ୱାରା ଆସାମ ରାଜ୍ୟ କ'ଣ ଶାସନ ହେଉଥିଲା ବା ଶାସିତ ହେଉଥିଲା। କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ମଧ୍ୟରେ? ମନେ ରଖିଥାନ୍ତୁ, 1228ରୁ 1826 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଠିକ୍ ଅଛି। Okay, which of the following is the highest peak in Sri Lanka? ଶ୍ରୀଲଙ୍କାର ସବୁଠାରୁ ଉଚ୍ଚରେ ଥିବା ମାନେ ସର୍ବୋଚ୍ଚ ଶିଖର ତାହେଲେ କେଉଁଟା? କିରିଗାଲପୋଟା, ହଗାଲା, ମାଉଣ୍ଟ ପେଡ୍ରୋ ଆଣ୍ଡ ବିବଲ ରକ୍। ତାହେଲେ କେଉଁଟା ହେବ? ମନେ ରଖିଥାନ୍ତୁ, ମାଉଣ୍ଟ ପେଡ୍ରୋ। ଓକେ, ମାଉଣ୍ଟ ପେଡ୍ରୋ ହେଉଛି କ'ଣ? ଶ୍ରୀଲଙ୍କାର ସବୁଠାରୁ ସର୍ବୋଚ୍ଚ ଶିଖର। ଠିକ୍ ଅଛି। Then who among the following was the last Nawab of Awadh? ତ ଅୱଧର ସବୁଠାରୁ ଲାଷ୍ଟ ନବାବ କିଏ ଥିଲେ? ଅମଜଦ ଅଲି ଖାନ, ମହମ୍ମଦ ମୁକିମ, ୱାଜିଦ ଅଲି ଶାହ ଆଣ୍ଡ ସଦତ ଅଲି ଖାନ। ତାହେଲେ କିଏ ଥିଲେ? ମନେ ରଖିଥାନ୍ତୁ, ୱାଜିଦ ଅଲି ଶାହା। ଠିକ୍ ଅଛି, Wajid Ali Shah was the last Nawab of Awadh. Okay, next. Wilson's disease is now inherited disorder in which excessive amounts of dash and Accumulate in the body? ତ ୱିଲସନ୍ଙ୍କ ରୋଗ ହେଉଛି ଏକ ଉତ୍ତରାଧିକାରୀ ବ୍ୟାଧି, ଯେଉଁଥିରେ ଶରୀରରେ ଅଧିକ ପରିମାଣରେ କ'ଣ ଜମା ହୋଇଥାଏ? Copper, calcium, iron or sodium. ତାହେଲେ କ'ଣ ହେଇଥାଏ ୱିଲସନ୍, ମନେ ରଖିଥାନ୍ତୁ, ଡିଜିଜ୍ରେ କ'ଣ ହେଇଥାଏ? ସବୁଠାରୁ କପରଟା କ'ଣ ହେଇଥାଏ? ଅଧିକ ପରିମାଣରେ ଜମା ହୋଇଥାଏ। ଠିକ୍ ଅଛି। Then dash was the first Chief Election Commissioner of India. ତ କିଏ ଭାରତର ପ୍ରଥମ ନିର୍ବାଚନ କମିଶନର ଥିଲେ? ଏଟା କୋଶ୍ଚିନ୍ଟା ପରୀକ୍ଷାରେ ପଡ଼ିଥିଲା ବୋଧେ ଏଇ ବର୍ଷ। ସୁକୁମାର ସେନ, TN Sen, Sunil Arora, MS grill. ତାହେଲେ କିଏ ଥିଲେ? ମନେ ରଖିଥାନ୍ତୁ, ସୁକୁମାର ସେନ। ଠିକ୍ ଅଛି। Then name the western most point of India. ସର୍ବଶ୍ରେଷ୍ଠ ପଏଣ୍ଟ, ଭାରତର ସବୁଠାରୁ କ'ଣ ମାନେ ପଶ୍ଚିମରେ ଥିବା ସବୁଠାରୁ ବଡ଼ ମାନେ ପଏଣ୍ଟଟା କେଉଁଟା ହେଲା? ମାନେ ପଶ୍ଚିମ ଭାଗକୁ ପୁରା ଲାଗିଥିବ, ସେଇଟା କେଉଁ ପଏଣ୍ଟ? ଅମରେଲି, ଦାହୋଦ, ବାରୁଚା ଆଣ୍ଡ ଗୁଆରମୋଟା। ମନେ ରଖିଥାନ୍ତୁ, Guharmota is the western most point of India, Guharmota. Okay, ଆଉ ଇଷ୍ଟର୍ନ ମୋଷ୍ଟ ହେଲେ କ'ଣ ହେଲା? ଇଷ୍ଟର୍ନ ମୋଷ୍ଟ ପଏଣ୍ଟଟା ହେଲା କ'ଣ? ଅରୁଣାଚଳ ପ୍ରଦେଶ। ଓକେ, ଏ ଗୁଆରମୋଟାଟା ତାହେଲେ କେଉଁଠି ଅଛି? ଗୁଜୁରାଟ, ରାଇଟ୍? ତାହେଲେ ୱେଷ୍ଟର୍ଣ୍ଣ ମୋଷ୍ଟ ହେଲେ ଗୁଜୁରାଟ ଆଣ୍ଡ ଇଷ୍ଟର୍ଣ୍ଣ ମୋଷ୍ଟ ହେଲେ ଅରୁଣାଚଳ ପ୍ରଦେଶ। The Ayushman Bharat scheme introduced by the government of India provides medical coverage up to dash per family per year. ହେଲା, ମାନେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଦ୍ୱାରା ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଚାଲିଛି, ତ ସେତେବେଳେ ପ୍ରତି ବର୍ଷକୁ ପ୍ରତି ଫ୍ୟାମିଲିକୁ କେତେ ଟଙ୍କା ଲେଖା ଦିଆଯିବ ବୋଲି ଚିନ୍ତା କରାଯାଇଥିଲା? 7 ଲକ୍ଷ, 5 ଲକ୍ଷ, 2 ଲକ୍ଷ, 1 ଲକ୍ଷ। ତାହେଲେ କେତେ ଲକ୍ଷ ଦିଆଯାଇଥିଲା? ମନେ ରଖିଥାନ୍ତୁ, 5 ଲକ୍ଷ ଦେଲା। ଆୟୁଷ୍ମାନ ଭାରତ ଯୋଜନାରେ କ'ଣ 5 ଲକ୍ଷ ଦିଆଯିବ ବୋଲି ଡିସ୍କସନ୍ କରାଯାଇଥିଲା। ଓକେ, ଠିକ୍ ଅଛି। Then name the smallest district in India. ଭାରତର ସବୁଠାରୁ ଛୋଟ ଜିଲ୍ଲାର ନାଁ କ'ଣ? ହାଇଲିକାନ୍ଦି, ଗୁଣ୍ଟୁର, ଆଲିରାଜପୁର, ମାହେ। ତାହେଲେ ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ତାହେଲେ କେଉଁଟା? ମନେ ରଖିଥାନ୍ତୁ, ମାହେ। ଠିକ୍ ଅଛି। ଓକେ, ମାହେ। ଠିକ୍ ଅଛି। Next, what was the historical name of city of Guwahati? ଗୁଆହାଟୀର ପୂର୍ବ ଐତିହାସିକ ନାଁ କ'ଣ ଥିଲା? ପୁରୁଷପୁର, ଭାଗ୍ୟନଗର, ମଛଲିପତ୍ତନମ, ପ୍ରୟାଗ ଜ୍ୟୋତି। ତାହେଲେ ଗୁଆହାଟୀର ପୂର୍ବ ନାଁ କ'ଣ ଥିଲା? ପ୍ରୟାଗ ଜ୍ୟୋତିଷପୁର, ପ୍ରୟାଗ, ସରି, ପ୍ରାଗ ଜ୍ୟୋତିଷପୁର ଥିଲା, ପ୍ରାଗ ଜ୍ୟୋତିଷପୁର। Okay, Pragjyotishpur was the historical name of the city Guwahati. ଠିକ୍ ଅଛି। Then which of the following is not a part of Char Dham Yatra in North India? ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତର ଭାରତ ଚାରିଧାମ ଯାତ୍ରା ମଧ୍ୟରୁ ନୁହଁ? ବଦ୍ରିନାଥ, ଗଙ୍ଗୋତ୍ରୀ, ବୈଷ୍ଣୋଦେବୀ, କେଦାରନାଥ। ତ ଚାରିଧାମ ଭିତରୁ କେଉଁଟା ନୁହଁ? କେଉଁଟା ନୁହଁ? ବୈଷ୍ଣୋଦେବୀ। ବୈଷ୍ଣୋଦେବୀଟା ଚାରିଧାମ ଭିତରେ ଯାଉ ନାହିଁ। ଠିକ୍ ଅଛି। Okay, next. People above the age of dash years are not eligible for the Mother Pradhan Mantri Shram Yogi Maandhan Yojana. Okay, ତ କେତେ ବର୍ଷରୁ ଅଧିକ ବୟସର ଲୋକମାନେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମଣ୍ଡଳ ଯୋଜନା ପାଇଁ ଯୋଗ୍ୟ ହୋଇପାରିବେ? ଓକେ, ତ କେତେ ବର୍ଷରୁ ଅଧିକ ହେଲେ? ମନେ ରଖିଥାନ୍ତୁ, 40 ବର୍ଷରୁ ଅଧିକ ହେଲେ। ଠିକ୍ ଅଛି, 40 ବର୍ଷରୁ ଅଧିକ ହେଲେ। 40 ବର୍ଷ। ଓକେ, ନେକ୍ସଟ। ଆଚ୍ଛା, ସରିଗଲା। ଓକେ, ଏତିକି କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ରେ ଆର ପ୍ରିଭିୟସ୍ ଆଉ ଯେତିକି କ୍ୱେଶ୍ଚିନ୍ ବାକି ଅଛି ମୁଁ ନେଇ ଆସିବି। ଠିକ୍ ଅଛି। Okay, so thank you guys, thank you for attending the class. And ଯେଉଁମାନେ ଜିକେ ଆଣ୍ଡ PDF ପାଇବାକୁ ଚାହୁଁଛନ୍ତି, ଏଇ ଲିଙ୍କରେ, ୱେବସାଇଟ୍ରେ ଯାଇକି ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଠିକ୍ ଅଛି। ଆଣ୍ଡ କ୍ଲାସ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ କରିନାହାନ୍ତି, ଆଣ୍ଡ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବା ପାଇଁ ଜମା ଭୁଲିବନି, ତାକି ଆପଣ ଡେଲି ନୋଟିଫିକେସନ୍ ପାଇବେ ବେଲ୍ ଆଇକନ୍ କ୍ଲିକ୍ କଲେ। ଠିକ୍ ଅଛି। ଆଣ୍ଡ ଯେଉଁମାନେ ଲାଇକ୍ ଆଉ ସେୟାର କରିନାହାନ୍ତି, ଲାଇକ୍ ଆଉ ସେୟାର ମଧ୍ୟ କରିନିଅନ୍ତୁ। ଓକେ, ଠିକ୍ ଅଛି। Okay, thank you.